କୁତ୍ରା ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ କେନ୍ଦ୍ରୀୟ ଦଳ। ଆଜି ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ରାଜ୍ୟ ତଥା ଏକ କେନ୍ଦ୍ରୀୟ ଦଳ ପରିଦର୍ଶନରେ ଆସି ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନ ପ୍ରୟୋଗଶାଳା, ଅଟଳ ବିଜ୍ଞାନାଗାର ସମେତ ଛାତ୍ରଛାତ୍ରୀଙ୍କ ସହ ଶ୍ରେଣୀ ଶିକ୍ଷାଦାନ ବାବଦରେ ଆଲୋଚନା କରିଥିଲେ। ଏହି ପରିଦର୍ଶନରେ ପ୍ରଶାସନିକ ସେବା ପ୍ରଶିକ୍ଷଣ କେନ୍ଦ୍ର ପ୍ରଶିକ୍ଷକ ନୂଆଦିଲ୍ଲୀ ପ୍ରଫେସର ସୁଜିତ କୁମାର ପୁସେଟ, ଓଡ଼ିଶାର ବିଶିଷ୍ଟ ପତ୍ରକାର ଅଲେଖ ପ୍ରଧାନ, ପ୍ରସିଦ୍ଧ ଟିଭି ସ୍ତମ୍ଭକାର ଯତୀନ ଦାସ, ଜିଲ୍ଲା କୋଅର୍ଡିନେଟର ସମଗ୍ର ଶିକ୍ଷା ଅଭିଯାନ ସୁନ୍ଦରଗଡ଼ ଅମର୍ତ୍ୟ ପ୍ରଧାନ ଉପସ୍ଥିତ ଥିଲେ। ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା, ସୌନ୍ଦର୍ଯ୍ୟକରଣ ସମେତ ବିବିଧ ବିଷୟରେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ ଓ ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଏହି ବିଦ୍ୟାଳୟ ସୁନ୍ଦରଗଡ଼ ଜିଲ୍ଲା ତଥା ରାଜ୍ୟର ଏକ ଉଦାହରଣ ବୋଲି ମତବ୍ୟକ୍ତ କରିବା ସହ ଏହାର ସୌନ୍ଦର୍ଯ୍ୟକରଣରେ ଆତ୍ମବିଭୋର ହୋଇ ଖୁସି ବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।